ଆଳୁ ଆଜ୍ଞା ମମତା ଛାଡ଼ୁନି, ଟୋଟାଲ ବନ୍ଦ କଲା। ତାଙ୍କର କାଲି ମିଟିଂ ଥିଲା, ଛାଡ଼ିବନି ଆଳୁ ଅଛି, ବୁଝିପାରିଲେ ନା? ଆଉ ଗାଡ଼ି ଛାଡ଼ିବନି, ଆମେ କ'ଣ କରିବା? ଆଳୁ ତ ନାହିଁ ମାର୍କେଟର, ଆଉ କ'ଣ କରିବା ଆମେ? କୋଉଠୁ ଆଣିବା?
କାହିଁକି ଛାଡୁନି? କାହିଁକି?
ଛାଡ଼ୁନି କ'ଣ ପାଇଁ ଛାଡ଼ୁନି? ସେ ଦବନି, ଗଭର୍ଣ୍ଣମେଣ୍ଟ ଦଉନା, ଓଡ଼ିଶାକୁ ଦବନି ଆଳୁ। ସେଠି 20 ଟଙ୍କା କିଲୋ ତାର ଖୋଇବ, ତାର ସରିଗଲା ପାଠ, ସେ କହୁଛି।
ମନ୍ତ୍ରୀ କହୁଛନ୍ତି
ହଁ, ଆଣିକି ଦଉନାହାନ୍ତି ମନ୍ତ୍ରୀ। ମନ୍ତ୍ରୀ ହେଲା ଠିକ ଅଛି, ମନ୍ତ୍ରୀ ଯଦି କହୁଛନ୍ତି ୟୁପିରୁ ଏରୁ ଆଣିବେ, ଆଣିକି ଯୋଗାଣ କରନ୍ତୁ, ଅସୁବିଧା କିଛି ନାହିଁ।
ସମାଧାନ କେମିତି ହେବ? କାହିଁକି?
କେମିତି ସମାଧାନ ହବ ଆଉ ସେଟା ମନ୍ତ୍ରୀ ଆପଣଙ୍କର ଶୁଣନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତା ପରାମର୍ଶ ହେଇକି ଯାହା କହିଲେ ହବ ନା, ଆଉ କ'ଣ କରିବେ? ସେ ତ ଛାଡ଼ିବନି ଆଳୁ। ଏପଟରେ ଆପଣ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉନି। ଏବେ ମାଛ ଅଣ୍ଡା ସବୁ ବନ୍ଦ କରିଦିଅନ୍ତା କି? ଏପଟରୁ ବନ୍ଦ କରିଦେଲେ ତାପରେ ଯାହା ସମାଧାନ ହୁଅନ୍ତା। ଏପଟେ ତ ଗାଡ଼ି ଚାଲିଛି। ବର୍ଷା ହେଇନଥିଲା କି ଆପଣଙ୍କର? ହେଇଥିଲା ନା?
କେମିତି ଆଳୁ ଆସୁଛି? କେତେ ରେଟ୍ କ'ଣ କେମିତି ହେଉଛି?
ସେ ପରିବା ଗାଡ଼ିରେ 5ଟା 10ଟା ଆଣୁଛନ୍ତି ସେମାନେ ବ୍ଲାକ୍ର, ତଳେ ପରିବା ଉପରେ ପରିବା ତଳେ ଆଳୁ, 10 20ଟା ଲେଖା ଆଣୁଛନ୍ତି, ସେମାନେ ବିକୁଛନ୍ତି, ଆଉ କ'ଣ କରିବା?
କାହିଁକି ଏତେ ମାନେ ସେମାନେ ଛାଡୁନାହାନ୍ତି? ଏତେ ଦାଦାଗିରି ଯେଉଁମାନେ ଆସୁଛନ୍ତି ଗୋଟେ ଗୋଟେ ଗାଡ଼ି, ସେ କହୁଛନ୍ତି ଆମେ ବହୁତ ହଇରାଣ ହରକତ ଦଉଛୁ, ହାତ ଗୁଞ୍ଜା ଦଉଛୁ, ମାଡ଼ ଖାଉଛୁ।
ଗାଡ଼ି ଠିଆ ହେଇଛି, ପୁଲିସ ବାଲାଙ୍କୁ 75,000 ଟଙ୍କା ଯଚାଗଲା, ତଥାପି ଛାଡ଼ୁନାହାନ୍ତି ସେମାନେ, ଗାଡ଼ି ଛାଡ଼ିବେନି। 5-6 ଦିନ ହେଇଗଲା ମୋର ଗାଡ଼ି ଗୋଟେ ଠିଆ ହେଇଛି, 2ଟା ଠିଆ ହେଲା, ଗୋଟେ ଗାଡ଼ି ଫେରେଇ ଦେଲି, ଗୋଟେ ଗାଡ଼ି ରହିଛି, ଆଜି ଘୁରିଯିବ, ସେ ଷ୍ଟୋରର ଖାଲି କରିଦେବ, ଆଉ କ'ଣ କରିବୁ?
ଏ ସମସ୍ୟା କେମିତି ସମାଧାନ ହେବ?
ସମାଧାନ ଆମେ କ'ଣ କରିବୁ? ତାଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତାର ଯାହା କରିବ ନା, ଆମେ କ'ଣ କରିବୁ କୁହନ୍ତୁ?
କେବଳ ଓଡ଼ିଶା ବେଙ୍ଗଲ ନଦେଲା ଆଳୁ ଏଠି ରେଟ୍
ଆଉ କୋଉଠୁ ଆସିବ? ୟୁପିରେ ତ 28 ଟଙ୍କା 30 ଟଙ୍କା, ଏଠିକି ଆଣିଲେ 35 36 ପଡ଼ିବ। ଭଡ଼ା 5 ଟଙ୍କା ନାଇଁ କି? 6 ଟଙ୍କା ଭଡ଼ା, 5 ଟଙ୍କା 6 ଟଙ୍କା, ସେଠି 28 ଟଙ୍କାରୁ 29 30 ଟଙ୍କା ପର୍ଯ୍ୟନ୍ତ ଆଳୁ ହେଉଛି। କ୍ୱାଲିଟି ନେଇକି 30 ହେଲେ 36 36 ଟଙ୍କା ଏଠି ଘରକୁ ପଡ଼ିବ। କ'ଣ କରିବା କୁହନ୍ତୁ?
ଦର ବର୍ତ୍ତମାନ ଯୋଉ ଅଛି ବଢିବ ନା ଆହୁରି?
ବଢ଼ିବ, ଇଏ କମିବା ପଇସା ନଉଛା କିଛି ନାହିଁ, ଏବେ କମିବା ପଇସା କିଛି ନାହିଁ। ଆଳୁ ତ ନାହିଁ। ହଁ, ବାଲେଶ୍ୱର ଥାନ୍ତେ, ବାଲେଶ୍ୱର ତ ନାହିଁ। ବାଲେଶ୍ୱର କ'ଣ 200-400 ପ୍ୟାକେଟ୍ ଆଉ ପଡ଼ିଛି ବାଲେଶ୍ୱରରେ, ଆଉ ନାହିଁ। କ'ଣ କରିବା?
ସମ୍ଭାଳିବ ସ୍ଥିତି?
ଇଏ ଗୋଟେ ଦିନ ସରିଯିବ, କେତେ ଦିନ ଆଉ ସମ୍ଭାଳିବ? 400-500 ପ୍ୟାକେଟ୍ ଆଳୁ କେତେ ଦିନ ସମ୍ଭାଳିବ କହିଲେ ଦେଖି? ବାଲେଶ୍ୱର ମାର୍କେଟରେ ଡେଲି ପରା କମ ସେ କମ 5-10 ହଜାର ପ୍ୟାକେଟ୍ ବିକା ହଉଛି। ଆଉ ସିଏ ତ 500-700 ପ୍ୟାକେଟ୍ ଅଛି ଷ୍ଟୋର, ଯାଉନାହାନ୍ତି ଷ୍ଟୋର ଚେକିଂ କରିବେ ଯାଆନ୍ତୁ।
ଆପଣ ଯୋଉ ବେପାର କରୁଥିଲେ କେମିତି କ'ଣ ବର୍ତ୍ତମାନ ହଉଛି, ଫେର କେମିତି କ'ଣ କରିବେ?
କ'ଣ କରିବା, ଆମ ଦୋକାନ ରଖିବାନି, ଫାଙ୍କା କରିବା, ଆଳୁ ବିକିବାନି। ଆଳୁ ନ ବିକିଲେ କ'ଣ ଆଉ ବ୍ୟବସାୟ କରିହେବନି? ଆଳୁ କୋଉଠୁ ଆଣିବା? ଆଳୁ ତ ପାଉନି, ଆଉ କ'ଣ କରିବା?
ସେ ସ୍ଥିତି ଆଇଲାଣି ଦୋକାନ ବନ୍ଦ କରିବା।
ଆଉ କ'ଣ କରିବା? ଆଳୁ ରହିବନି ପାଖରେ, ଆଳୁ ତ ନାହିଁ। ସେ ମାର୍କେଟରେ ଯିଏ ପରିବାବାଲା ସବୁ ଆସୁଛନ୍ତି, କୁନ୍ଦୁଡ଼ି ଫୁନ୍ଦୁଡ଼ି।
ହବା ଦରକାର କ'ଣ ହେଲେ ଠିକ ସ୍ୱାଭାବିକ ସ୍ଥିତି ହେଇପାରିବ?
କ'ଣ ସ୍ୱାଭାବିକ ହବ? ଆଉ ଆମେ କ'ଣ କରିବା କୁହନ୍ତୁ? ସେ
କଣ କରିବା ଦରକାର? ଆପଣ ତ ବହୁତ ଦିନ ବେପାର କରୁଛନ୍ତି, କ'ଣ ହବା ଦରକାର?
କ'ଣ କରିବାର କିଛି ଆର ସମାଧାନ କିଛି ସେ ଗଭର୍ଣ୍ଣମେଣ୍ଟ ବୁଝିଲେ ଯାହା ହବ। ଏଠି ଆଉ
ନହେଲେ ନିୟନ୍ତ୍ରଣ କରିବେନି।
ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ ପୁଲିସ ବାଲାକୁ ପଇସା ଦେଇ, ତଥାପି ଛାଡ଼ୁନାହାନ୍ତି ସେମାନେ। କ'ଣ କରିବା କୁହନ୍ତୁ? ତାହେଲେ ତ ଦାଦାଗିରି କାହିଁ? ଷ୍ଟ୍ରିଟ୍ ତ ମମତା ଅର୍ଡର ଦେଇଦେଇଛି ପୁରା, ଆଉ ଗାଡ଼ି ନେଇକି ସବୁ ଥାନାରେ ପୁରେଇ ଦେଉଛି ଆଉ।